ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ପଣ୍ଡା ବିତର୍କ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆମେମାନେ ରାଜ୍ୟରେ ଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛେ। ଆଜି ଠିକ୍ ସେହିଭଳି ଆମ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗଟି ହେଉଛି କି ଓଡ଼ିଶାରେ ବର୍ତ୍ତମାନ ପ୍ରଶାସନିକ ସେବା ଅଧିକାରୀମାନେ ନିଜର ଦବଦବା ଜାହିର କରିଛନ୍ତି ଓ ଏ ପ୍ରଶାସନିକ ସେବା ଅଧିକାରୀମାନେ ଯେଉଁଭଳି ଭାବରେ ଚାହୁଁଛନ୍ତି ଓଡ଼ିଶା ରାଜ୍ୟର ଶାସନ ଦାୟିତ୍ୱ, ପରିଚାଳନା ଦାୟିତ୍ୱ ଠିକ୍ ସେଇଭଳି ଚାଲୁ ରହିଛି, ନା କି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ହେଉଛି ଲଗାମ ଧରିଛନ୍ତି ପାଣ୍ଡିଆନ୍ ଦମ୍ପତି। ପାଣ୍ଡିଆନ୍ ଦମ୍ପତି କିଏ ସମ୍ପର୍କରେ ଆମ ଓଡ଼ିଶାବାସୀଙ୍କୁ ଏହା ଏବେ ସୁଦ୍ଧା ଅଜଣା ନୁହେଁ। ପ୍ରଥମତଃ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ୍, ଯିଏକି ହେଉଛନ୍ତି 5Tର ସେକ୍ରେଟେରୀ, 5Tର ସଚିବ। ଏ ଯେଉଁ 5T ତିଆରି କରାଯାଇଛି, ସେ 5Tର ମୁଖ୍ୟ